ଭୁବନେଶ୍ୱରରୁ ୪ଜଣିଆ ଲୁଟେରା ଗ୍ୟାଙ୍ଗ ଠାବ ହୋଇଛନ୍ତି। ୪ଜଣ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। 11ଟି ବାଇକ୍ ଓ ଗୋଟିଏ ହାଇୱା ଜବତ କରିଛି ସେମାନଙ୍କଠାରୁ ପୋଲିସ। ୪ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ବର୍ତ୍ତମାନ ରହିଛି। ଇଏ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ୪ଜଣ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଯେଭଳି ଭାବେ 11ଟି ବାଇକ୍ ଏବଂ ଗୋଟିଏ ହାଇୱା ସେମାନଙ୍କଠାରୁ ଜବତ ହୋଇଛି ବର୍ତ୍ତମାନ ସମୟରେ ଏବଂ ୪ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବାର ମଧ୍ୟ ଖବର ଆସୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ୪ ଜଣ ଲୁଟେରାଙ୍କୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିବା ଏବଂ ଏ ଗ୍ୟାଙ୍ଗକୁ ଠାବ କରିବା ଗୋଟେ ବଡ଼ ଉପଲବ୍ଧି ସ୍ପେଶାଲ ସ୍କ୍ୱାଡ ପାଇଁ ଏବଂ ଏମାନଙ୍କ ନାଁରେ ବହୁତ ଅପରାଧିକ ମାମଲା ରହିଛି। ଏ ହେଉଛି ସେଇ ଚିତ୍ର ଯେ କେମିତି ଗାଡ଼ିରେ ବସେଇକି ତାଙ୍କୁ ସ୍ପେଶାଲ ସ୍କ୍ୱାଡ ନେଇଛି। ଏ ସମ୍ପର୍କିତ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଭୁବନେଶ୍ୱରରୁ ୪ ଜଣିଆ ଲୁଟେରା ଗ୍ୟାଙ୍ଗ ଠାବ ହୋଇଛନ୍ତି। ଏ ତମାମ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ୪ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଯଦି ପୁରା ଆପଣ ଘଟଣାକ୍ରମକୁ ଦେଖିବେ, ଲକଡାଉନ ଆଉ ସଟଡାଉନର ସମୟକୁ ସେମାନେ ସଦୁପଯୋଗ କରିଥିଲେ, କିଭଳି ଭାବରେ ଲୁଟ୍ କରୁଥିଲେ। ଇଏ ଖାଲି ଏଇ ଲୁଟେରାଙ୍କ କଥା କୁହାଯାଉନି, ଏଥିରେ ଗ୍ୟାଙ୍ଗ ସକ୍ରିୟ ହୋଇଥିଲା। ଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ଆମେ ତଳ ଦିନମାନଙ୍କରେ ରଖିଥିଲେ ଯେ ଭୁବନେଶ୍ୱରରୁ ୪ ଜଣିଆ ଲୁଟେରା ଗ୍ୟାଙ୍ଗ ଠାବ ହୋଇଛି। ଏମାନଙ୍କର କ'ଣ କ'ଣ ସମ୍ପୃକ୍ତି ଥିଲା ସେ ସମ୍ପର୍କରେ ଅଧିକ ଖବର ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ 11ଟି ବାଇକ୍ ଏବଂ ଗୋଟିଏ ହାଇୱା ମଧ୍ୟ ଜବତ ହୋଇଛି। ହାଇୱାର ଚିତ୍ର ଆପଣଙ୍କ ସାମ୍ନାରେ, 11ଟି ବାଇକ୍ ମଧ୍ୟ କିଭଳି ଭାବରେ ଜବତ ହୋଇଛି ତାହା ମଧ୍ୟ ଜଣାପଡ଼ୁଛି। ବିଭିନ୍ନ ସମୟରେ କିଏ ଗାଡ଼ି ଥୋଇ ଦେଇକି ଯାଇଥିବ, ସେ ଗାଡ଼ିକୁ କେମିତି ଲୁଟ୍ କରିବା, ଏମାନେ ସେ ଗ୍ୟାଙ୍ଗରେ ଲାଗି ପଡ଼ିଥିଲେ ଏବଂ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ଚିତ୍ର ସ୍ପଷ୍ଟ କରିବୁ ଯଦି ପୋଲିସ ସୂତ୍ରରୁ ଖବର ମିଳୁଛି ଯେ। କିନ୍ତୁ ଏଇ ଯେଉଁ ୪ ଜଣ ଲୁଟେରା ଗ୍ୟାଙ୍ଗ ଠାବ ହୋଇଛନ୍ତି, ଏମାନଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଛି, କିଭଳି ଭାବରେ ସେମାନେ ତାଙ୍କର ନେଟୱାର୍କ ଚଲାଉଥିଲେ ଏବଂ ଗାଡ଼ି ଲୁଟ୍ କରିବା ପଛରେ ପୁରା ମାଷ୍ଟର ପ୍ଲାନ୍ ତାଙ୍କର କ'ଣ ଥିଲା, କିଭଳି ଭାବରେ ନକ୍ସା ପ୍ରସ୍ତୁତ କରୁଥିଲେ, ଗୋଟିଏ ଗୋଟିଏ ଗାଡ଼ିକୁ ସେମାନେ ଚୋରି କରିବେ ଏବଂ ହାଇୱା ଭଳି ବଡ଼ ଗାଡ଼ିକୁ ମଧ୍ୟ ସେମାନେ ଚୋରି କରୁଛନ୍ତି। ଅରୁଣ ସାହୁ ଆମ ପ୍ରତିନିଧି ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅରୁଣ, ଏମାନଙ୍କ ନାଁରେ ବିଧିବଦ୍ଧ ଅଭିଯୋଗ ସବୁ କ'ଣ ଅଛି, କିଭଳି ଭାବରେ ସେମାନେ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ, ଗାଡ଼ି ଲୁଟ୍ କରୁଥିଲେ, ହାଇୱା ଦେହରେ ମଧ୍ୟ ହାତ ମାରିଛନ୍ତି ଯାହା ଜବତ ହୋଇଛି?
ଅବିନାଶ, ଦେଖନ୍ତୁ, ଦେଖିବେ ଗତ 2 ଦିନ ତଳେ ଦେଖିବେ ଗୋଟେ ଚୋରି ହେଇଥିଲା ଯେ ବସ୍ ଚୋରି କରିବାର ରାଜଧାନୀରେ ଯାହା ଚର୍ଚ୍ଚା ହେଇଥିଲା। ଆଜି ଦେଖିବେ ଇଏ ଗୋଟେ ଆଉ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯାହାକି ଏଠି ଏମାନେ ହାଇୱା ଟ୍ରକ୍ ସହିତ ବାଇକ୍ ମଧ୍ୟ ଚୋରି କରୁଛନ୍ତି। ବାଇକ୍ ସାର୍ ଯଦି କହିପାରିବା, ବାଇକ୍ କଥା ଯଦି କହିପାରିବା, ଇଏ ଛୋଟିଆ ମୋଟିଆ ନାହିଁ, ବୁଲେଟ୍ ହାଇ ପ୍ରୋଫାଇଲ୍ ବାଇକ୍ ମଧ୍ୟ ଚୋରି କରୁଛନ୍ତି। ତ ବର୍ତ୍ତମାନ ଏ ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରାଯାଇଛି। ୪ ଜଣଙ୍କ ଭିତରେ 2 ଜଣ ଅଛନ୍ତି ଲୁଟେରା ଅଛନ୍ତି, ଆଉ 2 ଜଣ ରିସିଭର ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବିନକୁ। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ିର ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ କୌଣସି ମେଳାର ଦୃଶ୍ୟ ବା କି ବାଇକ୍ ଏକ୍ସପୋର ଦୃଶ୍ୟ ନାହିଁ, ଏ ହେଉଛି ଜବତ ହୋଇଥିବା ବାଇକ୍। ଏ ଦେଖିବେ ଏ ଭିତରେ ହୋଣ୍ଡା ଆକ୍ଟିଭା ଅଛି, ପଲସର ଅଛି, ଏହା ସହିତ ବୁଲେଟ୍ ମଧ୍ୟ ଅଛି, ଦାମୀ ବାଇକ୍ ମଧ୍ୟ ଜବତ ହୋଇଛି। ତ ସିଧାସଳଖ ଯେତେବେଳେ ଆମେ ଯାହାକି ପୋଲିସ ଠାରୁ ବର୍ତ୍ତମାନ ସୂଚନା ନେଉଥିଲୁ କି ଏ ଗ୍ୟାଙ୍ଗ ପଛରେ ଗୋଟେ ଇଞ୍ଜିନିୟରିଂ ମୁଣ୍ଡ କାମ କରୁଛି, ଜଣେ ଯେ ଯୁବକ ଅଛନ୍ତି, ଯେଉଁ 2 ଜଣ ଅଭିଯୁକ୍ତ ଅଛନ୍ତି, ଯେ ଯେଉଁ ଗାଡ଼ି ଚୋରି କରନ୍ତି, ଏମାନେ ଗାଡ଼ି ଚୋରି କଲା ପରେ ବିକ୍ରି କରନ୍ତି। ତ 2 ଜଣଙ୍କ ଅଭିଯୁକ୍ତ ମଧ୍ୟରେ, ଯେଉଁ 2 ଜଣ ଲୁଟେରାଙ୍କ ମଧ୍ୟରେ ଜଣେ ଅଛନ୍ତି ଇଞ୍ଜିନିୟରିଂ ପାସ୍ ଆଉଟ୍ ଅଛନ୍ତି ଭୁବନେଶ୍ୱରରେ। ତ ତାଙ୍କର ଇଞ୍ଜିନିୟରିଂ ମୁଣ୍ଡଟା ଏଠି ଖର୍ଚ୍ଚ କରୁଛନ୍ତି କିଭଳି ଭାବରେ ଗାଡ଼ି ଚୋରା କରିବେ। ତ ଏମାନେ ସବୁଠାରୁ ବଡ଼ କଥା ହେଲା କି ପୁରା ରାତାରାତି ଏମାନେ ଗାଡ଼ି ଭଡ଼ା କରି ବୁଲିବେ, ଅନୁଗୁଳ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସବୁଆଡ଼େ ସବୁ ଜିଲ୍ଲାରେ ବୁଲିବେ। ଦେଖିବେ ଯେଉଁଠି ସୁବିଧା ପାଉଛନ୍ତି ଗାଡ଼ି ଚୋରି କରିବେ, ହୁଏତ ସେମାନେ ଡୁପ୍ଲିକେଟ୍ ଚାବି ସହାୟତାରେ ହଉ କିମ୍ବା ଗାଡ଼ିର ହ୍ୟାଣ୍ଡେଲ ଭାଙ୍ଗି ମଧ୍ୟ ବାଇକ୍ ଚୋରି କରାନ୍ତି। ସେଇଭଳି ଭାବରେ ଟ୍ରକ୍ ହାଇୱା କଥା ଯଦି କହିପାରିବେ, ଯଦି ଯେଉଁଠି କିଛି ସୁବିଧା ହୁଏ ସେମାନେ ସିଧାସଳଖ ସେଠୁ ଗାଡ଼ି ଚଲାଇ ଭୁବନେଶ୍ୱର ପଳେଇ ଆସନ୍ତି। ଭୁବନେଶ୍ୱରରୁ ଯାହା କୁହାଯାଉଛି କି ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଏକ ଜଙ୍ଗଲ ଭିତରେ ଏମାନେ ଗାଡ଼ି ଗୁଡ଼ିକୁ ବା ହାଇୱା ଗାଡ଼ିଟିକୁ ଲୁଚାଇ ରଖିଥିଲେ। ସେଇଭଳି ଭାବରେ ବାଇକ୍ର ମଧ୍ୟ ଗୋଟେ ଜାଗାରେ ଗୋଟେ ନିଛାଟିଆ ସୁନସାନ ଜାଗାରେ ଯେମିତିକି କୌଣସି ପୋଲିସ କିମ୍ବା କୌଣସି ଲୋକ ଦେଖିପାରିବେ ନାହିଁ, ସେଠି ଏମାନେ ଡିପୋ କରୁଥିଲେ। ତ ପରବର୍ତ୍ତୀ ସମୟରେ ଏମାନେ ସିଧାସଳଖ ଯେଉଁମାନେ ଯେଉଁ ରିସିଭର ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ଅଧା ଦାମରେ ଏମାନେ ବାଇକ୍ ସବୁ ବିକ୍ରି କରୁଥିଲେ। ତ କୋଉଠି ନା କୋଉଠି ସବୁଠାରୁ ବଡ଼ ଖବର ହେଲା କି ଯେଉଁ ବର୍ତ୍ତମାନ ଯେଉଁ ୪ ଜଣ ଗିରଫ ହୋଇଛନ୍ତି, ୪ ଜଣ ମଧ୍ୟରୁ 2 ଜଣ ହେଉଛନ୍ତି ଲୁଟେରା ଆଉ 2 ଜଣ ହେଉଛନ୍ତି ରିସିଭର। 2 ଜଣ ଲୁଟେରାଙ୍କ ମଧ୍ୟରୁ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ଡିପ୍ଲୋମା ପାଠ ପଢୁଥିଲେ।
ତେବେ ଅରୁଣ, ୪ଜଣିଆ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏହା ଏକ ପୋଲିସ ପାଇଁ ସଫଳତା ନିହାତି କହିପାରିବା ଏବଂ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଥିଲା, କାରଣ ଲକଡାଉନ ସମୟରେ ପୋଲିସର ପଇଁତରା ଭିତରେ, କଡ଼ା ସୁରକ୍ଷା ଭିତରେ ସେମାନେ ଲୁଟ୍ ଜାରି ରଖିଥିଲେ ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇଛି, ୪ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି।
ଡିପ୍ଲୋମା ପାସ୍ ହେବା ପରେ କିଭଳି ଭାବରେ ତାଙ୍କ ଇଞ୍ଜିନିୟରିଂ ମୁଣ୍ଡ ଏ ଭିତରେ ଖର୍ଚ୍ଚ କରୁଥିଲେ ତା ପର୍ଦ୍ଦାଫାଶ ହେଇଛି ଗୋଟେ ପ୍ରକାର।
ତେବେ ଏହାର ଆଉ କ'ଣ ଚେର କୁଆଡ଼େ ଲମ୍ବିଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି ପୋଲିସ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ୪ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ଠାରୁ ଯେଉଁ ଅନେକ ଏମାନଙ୍କ ଗ୍ୟାଙ୍ଗର ଆଉ ଅନେକ ସଦସ୍ୟ ମଧ୍ୟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ଛାନଭିନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଲକଡାଉନ ସଟଡାଉନ ରହୁଛି, କଟକଣା ରହିଥିଲା କି ଯେତେବେଳେ କଟକଣା ଧୀରେ ଧୀରେ କୋହଳ ହୋଇଛନ୍ତି, ତ ଏମାନେ ତାହାର ମୌକାରେ ତାହାରି ଫାଇଦାରେ ଏମାନେ ଏଭଳି ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଏ ଯେଉଁ ଯୁବକ ଦୁଇ ଜଣ ଯେଉଁମାନେ ଯେଉଁ ଚୋରି କରୁଛନ୍ତି ବା ଲୁଟପାଟ କରନ୍ତି, ଏମାନେ ହେଉଛନ୍ତି ଜଟଣୀ ଅଞ୍ଚଳର ଦୁଇ ଜଣ ଲୁଟେରା। ତ ବର୍ତ୍ତମାନ ଏ ଅନ୍ୟ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ସେମାନଙ୍କଠାରୁ ତଥ୍ୟ ନେଇଛି, ଇନଫର୍ମେସନ ନେଇଛି, ତାଙ୍କ ମୋବାଇଲର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରିଛି, ଛାନଭିନ କରୁଛି। ତ ତାଙ୍କର ତଥ୍ୟ ଆଧାରରେ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛାଇଛି।
ଅରୁଣ, ଆଉ ଗୋଟେ କଥା ମଧ୍ୟ ଆସିବ, ଯେତେବେଳେ ଏଇ ଗାଡ଼ି ଗୁଡ଼ିକ ଚୋରି ହୋଇଛି ତା ପରବର୍ତ୍ତୀ ସମୟରେ ପୋଲିସ ଏ ସମ୍ପର୍କରେ ଛାନଭିନ କରିଛି କି ନାହିଁ?
ତ ଆମେ କହିପାରିବା ଏମାନଙ୍କର ସବୁଠାରୁ ଦେଖିବେ ଯେଉଁ ଗତ
କାହିଁକି ନା ଦେଖନ୍ତୁ ଯେ ବିଭିନ୍ନ ଜାଗାରେ ସେମାନେ ଗାଡ଼ିକୁ ରଖୁଥିଲେ ଏବଂ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପୋଲିସର ନଜର ମଧ୍ୟ ଥିବ, ଅନେକ ଜାଗାରେ ଛକମାନଙ୍କରେ ସିସିଟିଭି ଫୁଟେଜ ଅଛି। କେବେ କେବେ ଏ ସମ୍ପର୍କରେ ତଦନ୍ତ ହୁଏ କି ନାହିଁ ଏ ଗାଡ଼ି ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବି ଗୋଟେ ଗ୍ୟାଙ୍ଗ ଧରା ପଡ଼ନ୍ତି, ସେମାନଙ୍କର କିଭଳି ଭାବରେ ମୋଡସ୍ ଅପରେଣ୍ଡି ରୁହେ, କିଭଳି ସେମାନେ ଚୋରି କରନ୍ତି, କିଭଳି ପରବର୍ତ୍ତୀ ସମୟରେ ସେମାନେ ବିକ୍ରି କରନ୍ତି, ସେସବୁର ତଥ୍ୟ ଯେତେବେଳେ, ସେଥିପାଇଁ ତ ପୋଲିସକୁ ଏମାନେ ଚକମା ଦେବା ପାଇଁ, ସାଧାରଣ ଲୋକଙ୍କୁ ଚକମା ଦେବା ପାଇଁ ଅନୁଗୁଳ ଜିଲ୍ଲାରେ ଗୋଟେ ରହିଛି, ଗୋଟେ ଜିଲ୍ଲାର ଗୋଟେ ଜଙ୍ଗଲ ଭିତରେ ଗାଡ଼ି ଗୁଡ଼ିକୁ ଲୁଚାଇ ରଖୁଥିଲେ। ତ ସେଇ କଥା ହେଉଛି, ତ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ଏ ଯେଉଁ ଗ୍ୟାଙ୍ଗକୁ, ଯେଉଁ ମୋବାଇଲ ଗ୍ୟାଙ୍ଗ ଆମେ ଯଦି କହିପାରିବା, ଯେହେତୁ ଏମାନେ ବୁଲି ବୁଲି କରି ଚୋରି କରୁଥିଲେ, ଲୁଟପାଟ କରୁଥିଲେ, ଯେଉଁ ମୋବାଇଲ ଗ୍ୟାଙ୍ଗକୁ ଧରିବା ପରେ ମୋବାଇଲ ଗ୍ୟାଙ୍ଗକୁ ମୋବାଇଲ ମାଧ୍ୟମରେ ଟ୍ରାକିଂ ମାଧ୍ୟମରେ ହିଁ ବର୍ତ୍ତମାନ ଧରା ପଡ଼ୁଛନ୍ତି। ଏ ଗ୍ୟାଙ୍ଗର ଆଉ କେଉଁ କେଉଁମାନେ ସଦସ୍ୟ ଅଛନ୍ତି, କେତେ ଜଣ ସଦସ୍ୟ ଅଛନ୍ତି, କିଭଳି ଭାବରେ ଏମାନେ ଅପରେଟ୍ କରୁଛନ୍ତି, କେତେ ଜଣ ରିସିଭର ଅଛନ୍ତି, କୋଉଠି କୋଉଠି ବାଇକ୍ ବିକୁଛନ୍ତି, କେତେ ଟଙ୍କାରେ ସବୁ ବାଇକ୍ ସବୁ ବିକ୍ରି କରୁଛନ୍ତି, ସେ ସବୁର ଅଧିକ ଇନଫର୍ମେସନ୍ ନିଆଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏ ଯେଉଁ ଗ୍ୟାଙ୍ଗକୁ ଧରିବା ପରେ ପୋଲିସ ଗୋଟେ ପ୍ରକାର ସଫଳତା ହେଇଛି।
ନିହାତି ଭାବରେ ଅରୁଣ, ଆମେ କହିପାରିବା ବର୍ତ୍ତମାନ ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
ତ ଅନ୍ୟ ମଧ୍ୟ ଘଟଣା ଦେଖିବେ, ଅନ୍ୟ କିଛି ଲୁଟପାଟ।
୪ଜଣିଆ ଲୁଟେରା ଗ୍ୟାଙ୍ଗକୁ ଭୁବନେଶ୍ୱରରୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏମାନଙ୍କ ପାଖରୁ ୧୧ଟି ବାଇକ୍ ଏବଂ ଗୋଟିଏ ହାଇଓ୍ୱା ଜବତ କରାଯାଇଛି। ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହୋଇଥିଲେ।